ଆପଣ ମାନଙ୍କଠୁ ଶୁଣିଛୁ ହାତୀ ମଲେ
ଲକ୍ଷେ।
ହାତୀ ଜିଇଲେ।
ଲକ୍ଷେ।
କେତେଟା ହାତୀ ହଣା ହେଲେ?
107।
ତାହେଲେ କେତେ ଲକ୍ଷ ଟଙ୍କା ତାର ଲସ୍?
ଗୋଟିଏ 7 ଲକ୍ଷ।
107 ଲକ୍ଷ ବୋଲେ ଗୋଟିଏ 7 ଲକ୍ଷ। ଜଗନ୍ନାଥକୁ ପାନ ଖଣ୍ଡେ ଦେଇପାରିଲାନି, ପଡିଲା ଆଣ୍ଠୁ ଆଣି ହେଇକି। ହେଲା, ପ୍ରଭୁ ମୋର ଭୁଲ ହେଇଗଲା। ଆମ କଲିକତା କାଳୀବାଗରେ ଛେଳି ବଳି ପଡ଼ିଲେ ଟଙ୍କା 1000, ତୋର ଲକ୍ଷେ 107 ଲକ୍ଷ ଗଲାଣି, ତଥାପି ତ ଭୋଗ
ହେଇପାରୁନି ପ୍ରଭୁ,
ପୂର୍ଣ୍ଣତା ହେଇପାରୁନି ପ୍ରଭୁ।
ତତେ ପାନ ଖଣ୍ଡେ ଦେଇପାରୁନି ହେ କାଳିଆ ଠାକୁର।
ଭକ୍ତିର ଅଣସାଧନ ଭିତରେ ପଡ଼ିଗଲା। କହିଲା, ଜଗନ୍ନାଥ ତୁ ଏଡ଼େ ବଡ଼ ଚୋର, ସର୍ବପାପସ୍ୟ ଚୋର, ସମସ୍ତଙ୍କ ପାପକୁ ସମସ୍ତଙ୍କ ପୁଣ୍ୟ ଭିତରେ ଚୋରି କଲା ବାଲା ଜଣେ ଜଗନ୍ନାଥ। ବାଟ ଗୋଟିଏ ବାଟ, ଭକ୍ତିର ବାଟ। ଯେ ଭକ୍ତିରେ ଡାକୁଛି, ସମର୍ପଣ କରିଦେଇଛି ତା ନିକଟରେ। ପାଲା ଅର୍ଥ କେବଳ ଗପ ନୁହେଁ,
ନାଇଁ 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 ନାଇଁ, ଅଛି ନା।
ପାଲା ଅର୍ଥ କେବଳ କାହାଣୀ ନୁହେଁ। ପାଲା ଭିତରେ କେତେ ଶିକ୍ଷା ଅଛି। ଏ ବାବୁ, ଜୀବନରେ ଯିଏ ସମର୍ପଣ ଭାବ କରିଛି
ଆଜ୍ଞା ଆଜ୍ଞା ଆଜ୍ଞା,
ତାଠୁ ବଡ ଭକ୍ତ କିଛି ନାହିଁ।
ନା ନା ନା।
ଆପଣମାନେ ବେଳେ ବେଳେ ଦେଖିଥିବେ ଗାଁରେ ଗୋଟେ କୋଟିପତି ଲୋକ ହେଇଥିବ ମା,
ହଁ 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 ହଁ,
40 ପ୍ରକାର ଆଇଟମ କରିଦବ, ଫ୍ରାଏ ରାଇସ୍ କରିଦବ, କୋବି ଚିଲି କରିଦବ, ମସରୁମ ବୋଲେ ଛତୁ ତିଆରି କରିଦବ, ବେସନ ତରକାରୀ ହେଇଦବ,
ହଁ, ମଟନ ହେଇଥିବ, ଛତୁ ହେଇଥିବ,
କିନ୍ତୁ ତା ଭୋଜିରେ ଅଧା ଲୋକ ଖାଇବେ, ଅଧା ବଳିକି ଥବ, ପୋତା ହବ, କେହି ଯିବେନି।
କିନ୍ତୁ
ଗରିବ ଲୋକଟିଏ ହେଇଥିବ, ଉଷୁନା ଭାତ, ଝିଅ ବାହାଘରକୁ ଉଷୁନା ଭାତ ଟିକେ କରିଦବ, ଡାଲି ଟିକେ କରିଦବ, ମାଛ ଝୋଳ 2 ପିସ୍ ନେଇ କରିଦବ। ଦେଖିବେ ତା ଭୋଜିରେ ଲୋକ ଖାଇବା ପାଇଁ ଆଉ ଜିନିଷ ନଥିବ,
ଆମ ମୋ ଭୋଜିରେ ପରା ଲୋକ ସବୁ ଫେରିଗଲେ ଦାଣ୍ଡରୁ।
କୋଉ ଭୋଜିରେ କଣ କରିଥିଲୁ ଆଇଟମ ସବୁ?
ଆଉ ଏଇ ମାଛ ଟିକେ, ଭାତ ଯୋଡ଼ିଏ, ଡାଲି ଟିକେ ହେଇଥିଲା, ଶାଗ ଭଜା ଟିକେ କରିଥିଲି।
ଡାଲିଟେ ଭାତଟେ କମ ଟେଷ୍ଟ।
ଲୋକ ଫେରିଗଲେ।
ଆଉ ମୁଁ ରୋଷେଇଆକୁ କହିଲି, ଭାତଟେ କର, ଡାଲିଟେ କର, ଭଜାଟେ କର, ଚିଲି ଟିକେ କର। ଏ ନାଇଁ, ଆଉ ନଗେଇବି ନେଇ, ହେତିକି କରୁ କରୁ ତ ଭକ୍ତ ଖାଇଗଲେ, ଗାଁରେ ରହିଲାନି କିଛି। ଆଉ
ତାର
ମୁଁ ଶୁଣୁଥିଲି କାହିଁ ଗଲେନି ବୋଲି।
ମୁଁ ଜାଣିଛି ତୁ କେମିତିଆ ଭୋଜି ଦେଲା ବାଲା।
ଗଲେନି ନୁହଁ ଆଉ କଣ।
ୟା ଝିଆରୀ ବାହାଘରକୁ ଗାଁ ଯାକୁ ଡାକିଲା ଭୋଜି ଦେବାକୁ।
ହଁ
ପୂଜାରୀ କହିଲେ କେତେ ଲୋକ ଆଇଟମ? ନା ଆଜ୍ଞା 500 ଲୋକ ଆଇଟମ।
ହଁ,
ନା ତରକାରୀ କେତେ ହବ? ପୂଜାରୀ ଯେତିକି ଲେଖିଲା, ଏ ଛୋଟ ଲୋକ କହିଲା ଏତେ କଣ ହବ?
ସବୁ କମେଇଦେଲା।
ସେ ଯେତିକି କହିଲା 5 ଭାଗରୁ ଭାଗଟିଏ ଆଇଲା।
ଭଲ ଦାନୀଟା ଇଏ।
ପୂଜାରୀ କହିଲା ଏଠି ରହିବିନି, ପଳେଇବି। ନା ଏଇତକ 500 କଣ 1500 ଲୋକ ଖାଇକି ବଳିବେ।
ମୋର ଟିକେ ବୁଦ୍ଧି ଥିଲା ବୋଲି ମୁଁ ପୂଜାରୀକି ବନ୍ଦ କରିକି ଆଇଟମ କମେଇଦେଲି। ଆରେ ମତେ ସେ କହିଲା, ମଟନ କରିବା।
ଏ ଛୋଟ ଲୋକ ପିଲା
ମୁଁ କହିଲି କେତେ କିଲୋ ଆଣିଲେ ହବ? ନା ଗୋଟେ କୁଇଣ୍ଟାଲ ଦରକାର। ମୁଁ କହିଲି 1.5 କିଲୋରେ ବଳିବ।
କଣ କହୁଛ, 1.5 କିଲେ?
ଝୋଳ କରିଦେଲି, 500 ଲୋକ ଖାଇବେ, 50 ଖଣ୍ଡ ଖଲି ଆଣିଲି, ଖଲି ଏମିତି ପଡ଼ିছে, ଲୋକ ଖାଉଥାନ୍ତି ଉଠୁଥାନ୍ତି ଏଇଥିରେ।
ଝୋଳ?
ଆଉ ଝୋଳ ସବୁ ଛିଞ୍ଚି ପକେଇଲି, ବାସନାରେ କୁଟିଦେଲେ। ଇଏ କଣ କହିବେ?
ସେ ନାରେ, ଇଏ ଛୋଟ ଲୋକ ପିଲା, ତାଙ୍କ 54 ପୁରୁଷ ଛୋଟ ଲୋକ। ଯୋଉତକ ତରକାରୀ କରିଦେଲା, ବାରିପଟେ ଯୋଉ ପିପଲ ଲଙ୍କା ଗଛ ଲଗେଇଥିଲା, ସେ ଲଙ୍କା ଶୁଖିଲା ଲଙ୍କାକୁ ଛେଚିଦେଲା, ତା ଚୋପା 1.5 କିଲୋ ପକେଇଦେଲା। ଯିଏ ତ ଥରେ ପାଟିରେ ମାରିଛି କହିଲା ହଁ ଥାଉ ଆମେ ଚାଲିଲୁ। ଇଏ ମା କହୁଛି ଆଜ୍ଞା ଆଉ ତରକାରୀ ଦେବି? ଲୋକ କହିଲେ ନାଇଁ, ପଛ ପଟରୁ ପୀଡ଼ା ହେଇଗଲାଣି, ଆଉ ହବନି।
ଏମିତି କରିପାରିବୁ?
କର ପାଟି କରନା, ନିର୍ଲଜ କୋଠିକାର।
ଯିଏ ଗରିବ ଲୋକ, ଗରିବ ଲୋକ।
ତେଣୁ ଭାବ ଯୋଉଠେଇ ଭଗବାନ ସେଇଠି।
ଆଜ୍ଞା ଆଜ୍ଞା ଆଜ୍ଞା,
ବିମଳା ଭକ୍ତିରେ ପାଇଲା।
ହଁ ହଁ,
ଆପଣ ମାନଙ୍କର ଇଏ ବଙ୍ଗଳା ନବାବ 107 ହାତୀ ମାରି ସାରିଲାଣି, ପାଉନି।
ଆଜ୍ଞା ଆଜ୍ଞା ଆଜ୍ଞା, ରହିଲା ପ୍ରଭୁଙ୍କ ପାଖରେ। ଆଉ
ଜୀବନ ଯାକ ଭୃଗୁ ବାବାଜୀ ଡାକି ଡାକି ଭଗବାନ ରାମଙ୍କୁ ଡାକିଲେ, ଆଉ ବିଷମ ଦେବିନି କି ଆପଣଙ୍କୁ କଷ୍ଟ ଦେବିନି।
ନା।
ଏ ତ ଶୀତ ରାତି ପାଲା କଥା, ମୋ ଦେହ ବି ଥରିଗଲାଣି। ଗୋଟିଏ ପଦ।
ଏମିତି ଗୋଟିଏ ପଦ ଗାଉଛି, ଆକାର ହର୍ଷେଇକାର ଦୀର୍ଘେଇକାର ହର୍ଷକାର ବୋଲି ସ୍ୱରବର୍ଣ୍ଣ ନଥବ।
ଆଉ ରେଫ ଚିହ୍ନ
ରେଫେ
ସେଠାରେ ବି ନାହିଁ।
ୟାର ରେଫେଟା ଉପରେ ଭାରି ଜ୍ଞାନ।
ପଢିଛି ଆଉ।
ଛାଡ଼, ହେରା କିଛି ନଥବ ଆଉ।
ଆରେ ମୂର୍ଖ, ରେଫେଟା କଣ ସ୍ୱରବର୍ଣ୍ଣ?
ଆଚ୍ଛା, ଦେଖିବା କେମିତିଆ ପଦ ସେ ପଦଟା।
ଭୃଗୁ ବାବାଜୀ ଡାକୁଥାନ୍ତି ଭଗବାନ ରାମଙ୍କୁ ଗୋଟିଏ ପଦ ବ୍ୟଞ୍ଜନ ବର୍ଣ୍ଣରେ ମାଡ଼ ହବ, ଅନୁପ୍ରାସଟା ହଉଛି ଅନୁପ୍ରାସ।
ହଁ
କଣ କହିଲେ? ଗୋଟିଏ ପଦ ଗାଉଛି।
ଆଜ୍ଞା।
ଅଜଗବ ଭଞ୍ଜକ ବଂଶ
ତତେ ଭାଇ 100 ମୁଣ୍ଡିଆରେ।
କାହିଁକି? କାହିଁକି? ହଁ, କଣ ମାଡ଼?
ଏ ମାଡ଼ ମାଡ଼ ସାଥିକି ଯୋଉ କାଟ, ଏ କାଟକୁ ମୋର 100 ମୁଣ୍ଡିଆ।
ହଁ
ହଉ, ତୋର ଭକ୍ତି ଅଛି ବୋଲି ମୁଣ୍ଡିଆଟେ ମାରିଲୁ ନା ଆଉ କଣ?
ଏ ଭାଇଲୋ, ଏ ଭାଇ,
ହଉ, ଭଲ ହେଇଛି।
ହଁ,
ଏ ଯୋଉ କାଟ କାଟୁଛ, କେତେ ବର୍ଷ ହେଲା କାଟିଲଣି?
30 ବର୍ଷ।
ଏ 30 ବର୍ଷ ହେଇଛି, ପୁରୁଣା କଟାଳି ଆଉ। 30 ବର୍ଷ କାଟିଲେଣି ମାନେ କମ କଥା? ଆଚ୍ଛା ଭାଇ, ଖରାପ ଭାବିବନି, ତମେ ତ 30 ବର୍ଷ ହେଲା କାଟିଲଣି, ତମ ସ୍ତ୍ରୀର କିଆ ମେଡିକାଲରେ କଟା ହେଲା?
ହଁ।
ଅଭଦ୍ର ଟିକେ, ସାଧାରଣ କାଣ୍ଡ ଜ୍ଞାନ। ଚୁପକିନି ବସ। କହିଲା, ତମ ସ୍ତ୍ରୀର କାହିଁକି ମେଡିକାଲରେ କଥା ହେଲା?
ମାଇଲ କଣ?
ଆରେ ଅଭଦ୍ର, ଇଏ ହଉଛି ବାୟକ, ଗୀତ ଗାଇଲେ ତାଳ ମାନ କାଟୁଛି।
ହଁ, ବାଇକ ମାନ କାଟିବ ଆଉ।
ତା ସ୍ତ୍ରୀର ସିଜରିଙ୍ଗ ଅପରେସନ ହେଲା ମାନେ କଣ ଇଏ କାଟିଥାନ୍ତା?
ଓ, ତା ସ୍ତ୍ରୀର ଏଟା ମେଡିକାଲ କେସ୍।
ଏ ଛେପା ପଡୁଛି ରେ।
ଭାଇ, ମୁଁ ଜାଣିନଥିଲି ଭାଇ, ଆଉ କହିବିନି ନାଇଁ।
ତେଣୁ ହେ ସଜ୍ଜନ ବର୍ଗେ, ଉତ୍ତର ଦେଲା କାହିଁକି ନା ଭକ୍ତିର ଅସାଧାରଣ ମାର୍ଗରେ
ବେଶ ବେଶ।
ତ୍ରେତୟା ଯୁଗରେ ଅପେକ୍ଷା କରିଥିଲା ଗୋଟେ ଶବରୀ।
ସେ ଶବରୀଟା କିଏ
ଆପଣ ଜାଣିଛନ୍ତି କିଏ ନା ଶର୍ମା ଶବରୀ,
ଆଜ୍ଞା? ହଁ,
ମର୍ଯ୍ୟାଦାମୟ ପୁରୁଷ ଭଗବାନ ରାମ।
ଆଜ୍ଞା।
ଏଇ ଭକ୍ତିର ମାର୍ଗରେ
ହଁ
ହଁ ଅଛି ପରା, ଆମେ ସେଇ ଭିତରେ ଅଛେ। ପାଲାର ବାଟଟା ପରା ସେଇଆ।
ହଁ ହଁ।
ହ୍ୟାଲୋ, ହ୍ୟାଲୋ, ହଁ ହ୍ୟାଲୋ, ହ୍ୟାଲୋ, ମୁଁ ମଞ୍ଚ ଉପରେ ଅଛି। ଭକ୍ତିର ଅନୁସାଧନ ମାର୍ଗରେ
ହଁ।
ଶର୍ମଣା ଶବରୀ ଆମେ ଜାଣିଛେ ଅଇଁଠା କରିଦେଲା।
ବାବା। ବାସ୍।
ଆଚ୍ଛା ମା, ତମେ ଯୋଉ ସବୁ ସାବିତ୍ରୀ ଅମାବାସ୍ୟା କରୁଛ,
ହଁ।
ଯୋଉ ଭୋଗରାଗ ସବୁ ହଉଛି, ତମେ କହୁଥିଲ ତମ ସ୍ୱାମୀକି ଟିକେ ଅଇଁଠା ଫଳ ଖୁଆଇଲଣି? ମୋ ସ୍ୱାମୀ ସେଇଟା ଆଣିଥିଲ 150 ଟଙ୍କା ଦେଇକି, ମୁଁ ଫାଳେ ଖାଉଛି, ନି ଅଇଁଠା ଖା।
ସ୍ୱାମୀ ସବୁ ଅଇଁଠା ଖାଆନ୍ତି ନାହିଁ।
ଖରାପ
ହଁ, ଆ ସ୍ତ୍ରୀ ଅଇଁଠା ସ୍ୱାମୀ ଖାଆନ୍ତି ଯେ ଦେବେ କଣ କହୁଛନ୍ତି ମ?
ଖାଇବେ। ଆଚ୍ଛା, ଏ ଶବରୀଟା
ଓହୋ
ଅଇଁଠା ଫଳ ଦେଲା ଭଗବାନ ରାମକୁ କେମିତି? କି ବାଟ ଅଛି? ତାହେଲେ ଆମେ ପୁରାଣରୁ ଶିଖିବା। ହେ ବାବୁ, ତମେ ମନ୍ଦିରକୁ ଗଲାବେଳେ ଯୋଉ ଭୋଗ ନଉଛ, ବାଟରୁ ଅଧା ଖାଇକି ଶଙ୍କୁଡ଼ି ନେଇକି ଶିବ ମନ୍ଦିରରେ ଥୁଅ।
ହଁ ହଁ।
ତାମାନେ ଏ ଶବରୀ ଦେଇଦେଲା ଅଇଁଠା। ଏ ଶବରୀଟା ଛୋଟିଆ ଶବରୀ ନୁହଁ। ୟା ବାପା ନାଁ ହଉଛି ପରଶୁରାମ ଶବର। ଆମେ ସମସ୍ତେ କୁହନ୍ତି ଗୋଟେ ଶବରୀ ଅଇଁଠା କରିଦେଲା। ଆମେ ସେ ଶବରୀ ବିଷୟରେ ଜାଣିଛେ କିଛି?
ବାବା ବା
ମନେ ରଖନ୍ତୁ, ସେ ଶବରୀର ବାପା ପରଶୁରାମ ଶବର।
ହେଲା ହେଲା
ଝିଅ ବାହାଘର କରିବା ପାଇଁ
ଆଜ୍ଞା।
50ଟା ଜଙ୍ଗଲୀ ହରିଣକୁ ମାରିକି ଆଣିକି ଗଦଉଛି।
ଧନ୍ୟରେ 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 ସେ ଶବର
ଝିଅ ପଚାରିଲା, କହିଲା, ବାପା
ମାରେ
ହ୍ୟାଲୋ।
ଏଗୁଡ଼ା କଣ ଆଣିଛ?
ହଁ।
ହରିଣ ମାରିକି ଆଣିଛି।
ନା କାଲି ତ ବାହାଘରରେ ଭୋଜି ହବ।
କେବେ ନୁହଁ, ଜେଜେଙ୍କର ସେଦିନ ପଡିଯାଇଛି ଭୁଜ ଟେକା ହବ।
ନା ମୁଁ ବାହା ହେବା ପାଇଁ ଏତେଟା ହରିଣ ମାରିଦେଲ?
ଆରେ ଯୋଉଦିନ ମୋର ମନେ ନଥିଲା, ଶୁକ୍ରବାର ଦିନ
ଆଉ କଣ
ନା କଣ ହେଇଛି?
ଆମର ଟେକା ହବ ଭୁଜ ଜେଜେଙ୍କର।
50ଟା ହରିଣ ମରା ହେଇଛି, ଆଉ ସନ୍ଧ୍ୟା ସୁଦ୍ଧା 50ଟା ହରିଣ ମରା ହବ।
ଆବେ ସେ ବର୍ଷିକିଆ ଯୋଉ ହୁଏନି, ଯୋଉ ଆମର ଯୋଉ ମରିଗଲା ପରେ ଯୋଉ ବର୍ଷ ଟେକା ହୁଏନି, ଭୁଜ ଟେକା ହୁଏନି ଯୋଉ।
କାଲି ସକାଳେ 100ଟା ହରିଣ ମରା ହବ।
ହଁ, ଭୋଜି ସେ ସବୁଟା ନେଇ ପକା ହବ ତ ରାତିରେ ସେଇଥିରେ।
200 ହରିଣ ମରା ହେଲେ ତୋ ବାହାଘର ଭୋଜି ହବ।
ଆମର ଶୁକ୍ରବାର ଦିନ।
ବିଚାର କଲା ସରମଣା ଶବରୀ, କହିଲା, ମୋ ବାହାଘର ପାଇଁ 50 ଜୀବ ମରିଲେଣି,
ଆଉ ସେଇ ଶୁକ୍ରବାର ଆମ ଫିଷ୍ଟ କୋଉଦିନ ହବ? ରବିବାରେ।
ଆହୁରି 150 ଜୀବ ମରା ହେଇନି, ଏ ବାହାଘରର ମୂଲ୍ୟ କଣ?
ହଁ। ଆରେ ଆମ ଜେଜେଙ୍କର ବା ଇଏଟା ସେଦିନ।
କେତେ ଜୀବ ବଧ ହେବେ?
ମୋ ପାଇଁ 200 ଜୀବ ବୋଧ ହେବେ। ଅଧା ରାତିରେ
ହଁ ଯେ,
ପରଶୁରାମ ଶବରର ଝିଅ ଶର୍ମଣା ଶବରୀ
ହଁ ସେଦିନ ତାହେଲେ ମିଛ କରିଦିଏ।
ବାହା ହବ କଣ, ରାତି ଅଧାରେ ଘର ଛାଡିକି ପଳେଇଲା।
ହଁ ଯେ, ଆଉ ମୁଁ କଣ କରିବି?
ଦେଖେ କେତେ ଜ୍ଞାନୀ ଝିଅ ସେ ଝିଅ, ଜୀବ ବଧ ହେବେନି ବୋଲି ଘର ଛାଡ଼ିଦେଲା।
ହଁ, ନିଶ୍ଚୟ ଟିକେ ନେଇଯିବ ଏବେ ନହେଲେ କଣ କହିଲୁ, ଏମିତି ଅସୁବିଧା ହେଲା।
ହେଇତି ଯୋଗୁ ମୁଁ ବାହା ହଉନି।
କହିଲା, ଜୀବରେ ଯାର ଦୟା ନାହିଁ, ଉଦ୍ଧବ
ହଁ ଯେ, ହବ ଯେ, ମୁଁ ନହେଲେ
ଉଦ୍ଧବ
ଦେଖୁଛି କଣ ହଉଛି। ଦେଖୁଛି କଣ ହଉଛି। ହଁ ଯେ, ମୁଁ କଣ ମନା କଲି? ମୋର ମନ ନାହିଁ ମୋର ତ ସେଇ ଗୋଟା ମୁଁ କହୁଛି, ତୁ ଜେଜେଙ୍କର ଏମିତି ହଉଛି ଅସୁବିଧା।
କହିଲା, ମୋ ପାଇଁ 100 ଜୀବ ବଧ ହେବେ।
ନା
ଘର ଛାଡି ପଳେଇଲା ଭୃଗୁ ବାବାଜୀଙ୍କ ଆଶ୍ରମ।
ହୁଁ।
ବାବା
ହଁ, ରାତିରେ ହବ।
ଭୃଗୁ ବାବାଜୀ ବସିଥାନ୍ତି।
ହଁ ଯେ।
ଏ ଶବରୀ ଭୃଗୁ ବାବାଜୀଙ୍କ ଶରଣାପନ୍ନ ହେଲା, କହିଲା, ବାବା,
ବାବା ମତେ ରକ୍ଷା କରନ୍ତୁ ବାବା।
ହଁ, ମୁଁ ଦେଖୁଛି କଣ କରିବା ଆଉ।
ଶହ ଶହ ବର୍ଷ ବିତିଗଲାଣି, ଭୃଗୁ ବାବାଜୀ ବି ରାମ ଦର୍ଶନ ବ୍ରହ୍ମ ଦର୍ଶନ କରିପାରୁନି।
ଘରେ ପଚାରେ, ଘରେ କଣ କହୁଛନ୍ତି ହେଲା। ହୁଁ ହୁଁ।
ନା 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 ନା।
ହଁ। ହୁଁ ହୁଁ।
ଦିନେ ଭୃଗୁ ବାବାଜୀ ଡାକିଲେ, କହିଲେ, ଆଲୋ ମା,
ହଉ। ହଉ।
ଆଜ୍ଞା ବାବା।
ମୋ ସମୟ ପୁରିଗଲା ରେ ମା, ଅପେକ୍ଷା କରି ଏଇ ଆଶ୍ରମରେ ବସିଥବୁ।
ବାବା
ମୋ ମନ କହୁଛି ଦିନେ ନା ଦିନେ ବ୍ରହ୍ମରାମ ତୋତେ ଦର୍ଶନ ଦବରେ ଝିଅ।
ହେଲା ହେଲା ହେଲା।
ଭୃଗୁ ବାବାଜୀଙ୍କର ଦେହାନ୍ତ ହେଲା।
ଧୀରେ ପିଲେ।
ଏ ଶର୍ମଣା ଶବରୀ ଦିନ ପରେ ଦିନ ରାମ ସେବା କରିବା ପାଇଁ ଅରଣ୍ୟରୁ ଫଳମୂଳ ତୋଳି ଆଣି ଗଦଉଛି, କିନ୍ତୁ ରାମର ଦେଖା ନାହିଁ। କାହିଁକି ଦେଖା ନାହିଁ ଆଜ୍ଞା?
ଜଗତସିଂହପୁର।
ନା ତା ଦେହରେ ବଳ ବୋଲେ ସାମର୍ଥ୍ୟ ଅଛି।
कैमरा लेके आया हूँ, कैमरा कैमरा लेके आया हूँ, पाला हुआ रे।
ଯେପର୍ଯ୍ୟନ୍ତ ପାଲାରୁ କଣ ଶିଖିଲେ ଆମେ ନା, ଆମ ଦେହରେ ଯେତେବେଳେ ବଳ ସାମର୍ଥ୍ୟ ଥବ ସେତେବେଳେ ପର୍ଯ୍ୟନ୍ତ ଆମେ ପର ଉପରେ ଭରସା କରିବା।
यस यस। हाँ ହୁଁ
ଅନାମ ବାବୁଙ୍କ ନାତିର ଆଜି ପାଲା। ବାପା ତାଙ୍କ ପାଖରେ ଯଦି ପଇସା ନଥାନ୍ତା ଏତେ ବଡ ଭୋଜି ଆଇଟମ କରିଥାନ୍ତେ
ହଁ ବା, ଯିବି ଆଉ ଟିକେ ଗଲେ ଘରକୁ ଆଉ।
କୁଆଡୁ ଆଜ୍ଞା?
କଣ କହିଲୁ?
ହେଇଥାନ୍ତା?
ନା
ଯଦି ପଇସା ନଥାନ୍ତା ଜଣଙ୍କୁ ଧାର ମାଗିଥାନ୍ତେ।
ନାଇଁ ନାଇଁ, ଖାଲି
ଧାର ମାଗିଥାନ୍ତେ
ଆମେ ସେଇ ମଣିଷ, ସାମର୍ଥ୍ୟ ଥିଲା ଯାଏ ଆମେ କାହାକୁ ଖୋଜେନି।
ଶୋଇପଡ଼ ଶୋଇପଡ଼। କଣ ଶୋଇଲାଣି? ହଉ ହଉ।
ବାବା।
ଛୋଟିଆ ଉଦାହରଣ ଦଉଛି। ଗାଁର ଗୋଟିଏ ଲୋକର ପୁଅକୁ ଜ୍ୱର ହେଲା, ପକେଟରେ ଟଙ୍କା ଅଛି, ତାକୁ ନେଇକି ତମେ ଜଗତସିଂହପୁର ମେଡିକାଲକୁ ଗଲ। ଜଗତସିଂହପୁର ମେଡିକାଲ ଡାକ୍ତର କହିଲେ ନା, ତମ ପୁଅ ଏଠି ହବନି, ତମେ କଟକ ମେଡିକାଲକୁ ନେଇକି ଯାଅ। ବୋପା ପକେଟରେ ଆଉ ପଇସା ନାହିଁ, ଭାରିଜା ବେକରେ ଥିବା ଗହଣା, ହାତର ଚୁଡ଼ି ବନ୍ଧା ପଡ଼ିଲା,
ହ୍ୟାଲୋ, ରିଚାର୍ଜ କଲନି?
ଆଜ୍ଞା ଆଜ୍ଞା।
ନେଇକି ଗଲ କଟକ ମେଡିକାଲ।
ତାପରେ
କଟକ ମେଡିକାଲରେ ଡାକ୍ତର କହିଲା ନା, ତମ ପୁଅ ହବନି, ତମେ ଭେଲୋରକୁ ନେଇକି ଯାଅ।
ରିଚାର୍ଜ କଲନି? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ରିଚାର୍ଜ କଲନି?
ବାପା ପାଖରେ ଆଉ ଟଙ୍କା ନାହିଁ କି ଗହଣା ନାହିଁ। କଣ କଲା ନା, ବାପ ଅର୍ଜିତ ସମ୍ପତ୍ତି 10 ଗୁଣ୍ଠୁ ଭିଟା ମାଟି ଥିଲା, ତାକୁ ବିକିଲା, ପୁଅକୁ ନେଇକି ଭେଲୋର ମେଡିକାଲ ଗଲା। ଡାକ୍ତର କହିଲେ ତମ ପୁଅ ଆଉ ହବନି, ଘରକୁ ନେଇଯା, ତମ ପୁଅର ଆୟୁଷ ଆଉ 2 ମାସ ଭିତରେ ମରିବ।
ହ୍ୟାଲୋ, ରିଚାର୍ଜ କଲନି?
କଣ କଲ?
ରିଚାର୍ଜ? ହୁଁ।
ପୁଅକୁ ନେଇକି ଆଇଲ, ତମ ଗାଁ ମୁଣ୍ଡ ଯୋଉ ଗ୍ରାମ ଦେବତୀ, ଗାଁ ଠାକୁର ପିଣ୍ଡାରେ ଗଡେଇ ଦେଲ, ମାଲୋ ମୋ ପୁଅ ତତେ ଲାଗିଲା। କିରେ, ତୋ ପୁଅକୁ ଯେତେବେଳେ ଜ୍ୱର ହେଲା ଜଗତସିଂହପୁର ମେଡିକାଲ ଗଲୁ, ତ ଗ୍ରାମ ଦେବତୀ କି ମୁଣ୍ଡିଆ ମାରିଲୁନି, ତୋ ପକେଟରେ ଟଙ୍କା ଥିଲା। ଯେତେବେଳେ କଟକ ମେଡିକାଲ ନେଲୁ ସେତେବେଳେ ତ କାହିଁ ଗ୍ରାମ ଦେବତୀ କି ମୁଣ୍ଡିଆ ମାରିଲୁନି, ତୋ ଭାରିଜା ବେକରେ ଗହଣ ଥିଲା।
ନା ନା। ଥିଲା।
ଯେତେବେଳେ ଭେଲୋର ମେଡିକାଲ ନେଇକି ଗଲୁ ସେତେବେଳେ ତ ଗ୍ରାମ ଦେବତୀ କି ଡାକିଲୁ ନାହିଁ, କାହିଁକି ନା ତୋ ବାପାର ଭିଟା ମାଟି 10 ଗୁଣ ଥିଲା।
ହଁ ହଁ
ଯେତେବେଳେ ସବୁ ସରିଗଲା ସେତିକି ବେଳେ ଡାକୁଛୁ ପ୍ରଭୁ ମତେ ରଖ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଦୁଃଶାସନକୁ ଆଦେଶ ଦେଇଛି ଦ୍ରୌପଦୀ ବସ୍ତ୍ର ବିବସନା କର। ଦି ହାତରେ ଭିଟିକି ଧରିଲା ଦ୍ରୌପଦୀ। ଦୁଃଶାସନ ବଳ ଯେତେବେଳେ ଅଧିକ ଲାଗିଲା, ନା ପାରିବିନି, ଗୋଟିଏ ହାତରେ ଛାତିକି ଜାବି ଧରିଲା, ଗୋଟେ ହାତରେ ଧରିଲା, ଡାକିଲା କୃଷ୍ଣ ମତେ ରଖ। ଯେତେବେଳେ ଜାଣିଲା ଦୁଃଶାସନ ବଳ ଆହୁରି ଅଧିକ ହଉଛି, ମୁଁ ପାରିବିନି, ଦ୍ରୌପଦୀ ବିଚାର କଲା, ମୁଁ ହାତ ଧରିଲେ ଲଙ୍ଗଳା ହେବି, ହାତରେ ନ ଜଗିଲେ ବି ଲଙ୍ଗଳା ହେବି, ଆଉ ବାଟ ଅଛି କି?
ହଁ। ନା। ନା।
ଡାକିଲା ଭଗବାନ, ପରା ଭାସିଲି ଭବ ଜଳେ ମୁଁ ବୁଡ଼ିଲି ଚିନ୍ତା ଚିନ୍ତା।
ହଁ।
ମୋର ଆଉ କିଛି ନାହିଁ। ମୁଁ ଲଗ୍ନ ହେଲେ ତୋର, ଲଗ୍ନ ନ ରହିଲେ ବି ତୋର, ମୋ ଚରିତ୍ର ନଷ୍ଟ ହେଲେ ତୋର, ମୋ ଚରିତ୍ର ସୁରକ୍ଷା ହେଲେ ତୋର, ସବୁ ଦେଇକି ଦେଖିଦେଲା।
ବାବା।
ଯେ ପର୍ଯ୍ୟନ୍ତ ଆମେମାନେ ପାଲାରୁ ଶିଖୁଛେ ଏତିକି, ହେ ବାବୁ, ସମର୍ପଣ କରିନ, ତ୍ୟାଗ କରିନ, ତମେ ଚାହିଁଥିବା ବସ୍ତୁକୁ କେବେ ପ୍ରାପ୍ତ ହେଇପାରିବନି।
ହେଲା ହେଲା।
ଶର୍ମଣା ଶବରୀ କାନ୍ଦି କାନ୍ଦି ବସୁଛି। ଗୁରୁ ଭୃଗୁ ବାବାଜୀ ମରିଗଲାଣି, ଶର୍ମଣାଟା ବୁଢୀ ହେଇଗଲାଣି, ଆଖିକି ଆଉ ଦେଖାଯାଉନି।
ନା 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 ନା।
କହିଲା, ପ୍ରଭୁ,
ପ୍ରଭୁ।
ଆଉ ତତେ ଦେଖିପାରିବିନି, ମତେ ଆଉ ଲାଗୁନି ଆସନ୍ତା କାଲି ସୂର୍ଯ୍ୟ ଅସ୍ତ ବେଳକୁ ମୁଁ ଥିବି ନା ନାଇଁ, ମରିଯିବି। ବଳ ଥିଲା, ବୟସ ଥିଲା, ମୁଁ ବଣ ଜଙ୍ଗଲର କୋଳି ଫଳମୂଳ ଆଣି ତୋ ପାଇଁ ଥୋଉଥିଲି ପ୍ରଭୁ, ତୁ ଆସିକି ନେଇପାରିଲୁନି। ମୋ ଆଖିକି ଆଉ ଦେଖାଯାଉନି। ହେ ରାଘବ, ହେ ରାମ, ହୁଏତ ଆସନ୍ତା କାଲି ମୋ ଫଳ ତୋଳି ପାରି ଯାଇପାରିବିନି।
ନା ନା।
ଶବରଣୀ କାହିଁକି ଖାଇକି ଅଇଁଠା ଦେଲା, କାରଣ କଣ? କହିଲା, ପ୍ରଭୁ, ବଳ ଥିଲା, ବେଳ ଥିଲା, ଆଖି ଥିଲା,
ହଁ ହଁ।
ମୁଁ ଅରଣ୍ୟ ଭିତରେ ଫଳମୂଳ ତୋଳୁଥିଲି।
ଆଜି ଆଉ ସେ ବଳ ନାହିଁ ପ୍ରଭୁ।
ରେ ମା, ତମ ବାଡ଼ିରେ ମନେକର ଚାରିଟା ଆମ୍ବ ଗଛ ଅଛି, ତମେ କଣ ଜାଣିନ କୋଉ ଆମ୍ବଟା ପାଣିଚିଆ, କୋଉ ଆମ୍ବଟା ଖଟା, କୋଉ ଆମ୍ବଟା ଆଜ୍ଞା ମିଠା? ଆଚ୍ଛା, ଏ ଶବରୀ ତ ଅରଣ୍ୟ ଭିତରେ ବୁଲୁଥିଲେ, ସେ କଣ ଜାଣିନି କୋଉ ଗଛର ଫଳ ଖଟା, କୋଉ ଗଛର ଫଳ ମିଠା?
ହେଲା ହେଲା ହେଲା।
ଆମେ କହୁଛେ ସୁଆଦ ଲାଗିବ ନାହିଁ ବୋଲିକି ରାମକୁ ଖଣ୍ଡିଆ କରିକି ଚୁଚୁମିକି ହାତାହାତିରେ ପ୍ରଭୁ ଧର। ଏ ଶବରଣୀଟା କଣ ଏଠି ବୋକି? ସେ କଣ ଜାଣିନଥିଲା କୋଉ ଗଛର ଫଳ ମିଠା, କୋଉ ଗଛର ଫଳ ଖଟା? ଶବରଣୀ ଆଖିରେ ଆଖିଏ ଲୁହ, କହିଲା, ପ୍ରଭୁ, ବୁଢୀ ହେଇଗଲିଣି, ମୋ ଆଖିକି ଆଉ ଦେଖାଯାଉନି,
ହଁ ହଁ ହଁ। ପ୍ରଭୁ।
ଖଟା ଗଛ ମିଠା ଗଛ ମତେ ଆଉ ଜଣା ପଡୁନି।
ମୁଁ ଗଛ ବାତେଇ ପାରୁନି ପ୍ରଭୁ।
ଜୀବନର ଶେଷ ଫଳ
ହଁ।
ତୋତେ ଦେଇ ଦଉଛି ରାଘବ, ମୁହି ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ, ୟା ସବୁ ଯୁଗେ ଯୁଗେ। ମୁଁ ଚନ୍ଦ୍ର ନହେଲେ ତୁମେ ଇଏ ଘେରିବ ଗା।
କହିଲା ଆଉ ବଞ୍ଚିବିନି, ତ୍ୟାଗ କରିଦେଲା, ଆଉ ସମର୍ପଣ କରିଦେଲା ନିଜକୁ।
ବାବା
କହିଲା ଆଉ ମୁଁ ନୁହଁ, ତତେ ପାଇଲେ ଭଲ, ତତେ ନ ପାଇଲେ ଭଲ, ତୋ ନାମକୁ ଗାଇ ଗାଇ ମୋ ଦିନ ଚାଲି ଯାଇଛି, ମୁଁ ପାଇବି ନା ନାହିଁ ତତେ ଜାଣିନି, ମୁଁ ସବୁ ତତେ ଦଉଛି।
ହଁ ହଁ ବାବା
ଲେଖିଲେ ଅଭିରାମ ପରମହଂସ, ଯାହା ଥିଲା ବାକି
ଆଜ୍ଞା। ଯେତେ ମାଇକ୍ ଆକର ପଡ଼ିବ ପାଲା ହେତେ ହିଟ୍ ହବ।
କଣ କହୁଛ ମ?
ହଁ
ଧନ ଲୋ,
ହଁ, ଆଉ କିଏ ପଇସା ଦେବାର ନାହିଁ।
କାଇଁ ପାଟି କରୁଛୁ? ଖାଲି ପଇସା ପଇସା ହେଇକି ମୋର ଚମତ୍କାର।
ନାଇଁ, ମୁଁ କହିଲି ପାଲା ସରିଯାଉଛି ତ ଦେଇଦେଲେ ପଳେଇବା।
ନାଇଁ, ମୋ ପେଟ ପୁରିଗଲା। କାହିଁକି? ଜ୍ୟୋତିଷିଆ ମୌଜା, ଗ୍ରହ ବିପ୍ର ଘର ଗାଁ।
ହଁ ହଁ
ମୋ ମା ମୋତେ କୋଉ ବେଳାରେ ଜନ୍ମ ଦେଇଥିଲା, ଆମ ଅନ୍ନମ ବାବୁଙ୍କ ଦ୍ୱାରା ମୁଁ ଆସିକି ଗାଁରେ ପହଞ୍ଚି ପାରିଲି।
ହଁ
ବାଦପାଲାକୁ ଆସିବା ମୋ ଭାଗ୍ୟରେ ତ ନାହିଁ ଏ ବର୍ଷ।
ହଁ,
ଦେଖିବା, ଯଦି ବଞ୍ଚିଥାଏ ଆର ବର୍ଷ ଆଡ଼କୁ 24 ମସିହା କି 25 ମସିହା ବେଳକୁ ଆସିବି।
ଦେଖିବା। ଏ ବର୍ଷ ତ ଆମେ ଆଇଲୁ ଯେ ଆମ ହାତ ଦେଖି ପାଇଲୁନି, ଆରଥର ଆଇଲେ ଟିକେ ଦେଖିବ।
ମୋର ମହାଭାଗ୍ୟ ଆଜ୍ଞା। ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧତାଂ ବନ୍ଧୁ ବର୍ଗାନ୍ କର୍ଣ୍ଣରିପୁ ଗଣାନ ଯାନ୍ତୁ ପାତାଳ ମୂଳେ ଦେଶେ ଦେଶେ ସକୀର୍ତ୍ତି ପ୍ରସରତୁ ଭବନ୍ତୁ ପୂର୍ଣ୍ଣ କୁନ୍ଦେନ୍ଦୁ ଶୁଭ୍ରಂ ଜୀବିତେ ପୁତ୍ର ପୁତ୍ରାଂ ସକଳ ଗୁଣଯୁକ୍ତାଂ ସ୍ୱସ୍ତିସ୍ତେ ନିତ୍ୟ ଶ୍ୟାମ ରାଜ୍ୟ ଚିର ମାର୍କଣ୍ଡ ଜୀବିତରସ୍ତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ। ତାହେଲେ ଆମେ ପାଲାରୁ ଆଜି କଣ ଶିଖିଲେ ନା, ଜୀବନର ମୂଳ ହେଲା ସମର୍ପଣ ବୋଲେ ତ୍ୟାଗ।
କଣ ଶିଖିଲା ଆଜ୍ଞା? ହଁ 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 ହଁ
ଯେ ପର୍ଯ୍ୟନ୍ତ ତ୍ୟାଗ କରିନ, ସମର୍ପଣ କରିନ, ପ୍ରଭୁ ପ୍ରାପ୍ତ ହବନି।
ଆଜ୍ଞା। ନାଇଁ, ସମର୍ପଣ ଭାବ କରି ଆସ।
ସର୍ମନା ଶବରୀ ସମର୍ପଣ କରିଲା, ବ୍ରହ୍ମକୁ ପାଇଲା। ଦୁର୍ଯ୍ୟୋଧନ 56 ପ୍ରକାର ଆଇଟମ କରିଛି, ବିମଳା ଶାଗ ଭଜା ତିଆରି କରୁଛି। ଆଖିରେ ଆଖିଏ ଲୁହ।
ବିମଳାର
ଭଗବାନ କୃଷ୍ଣ ଠିଆ ହେଇଛନ୍ତି ଦ୍ୱାରବନ୍ଧ ନିକଟରେ, ଡାକୁଛନ୍ତି ବିଦୁର। କବାଟ ଖୋଲି ଦେଇଛି ବିମଳା। ଅର୍ଦ୍ଧ ଉଲଗ୍ନ ଶରୀର, ବସ୍ତ୍ରଟା ବକ୍ଷ ଉପରେ ନାହିଁ। ନାରାୟଣ ଦେଖିଦେଲେ, କହିଲେ ଆରେ ହେ, ଇଏ କେତେ ବଡ ତ୍ୟାଗ କରିଛି, କେତେ ବଡ ସମର୍ପଣ କରିଛି,
ଟିକେ ବାଲାନ୍ସ ରହୁନି।
ଇଏ ଅଛି ନା ନାହିଁ ନିଜ ଦେହି ଜାଣିପାରୁନି କେମିତି ଅଛି।
ହଁ,
ପ୍ରଭୁର ହୃଦୟ ବୋଲେ ଜଘନ ଦେଶରେ ଥିଲା ଉତ୍ତରୀୟ। ତା ଉତ୍ତରୀୟଟା ରଙ୍ଗଟା କଣ? ବାଲିଆ କବି, ବୈଷ୍ଣବୀୟ କବି ଅଭିମନ୍ୟୁ ସାମନ୍ତ ସିଂହାର ଲେଖିବ ଗୋଟାଏ ପଦ। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ପ୍ରଭୁ ଯୋଉ ଲୁଗାଟାକୁ କାଢିକି ଦେଲା ବିମଳା ଛାତିରେ, ସେ ରଙ୍ଗଟା କେମିତିଆ?
ଅଭିମନ୍ୟୁ କହିଲେ
କଣ କହିଲେ ନା, ବିଦୁଢା ଘାଟ ଇଏ ପରିପୀତ କରେ। ଭାବରେ ବାନ୍ଧି ବୋଲି ମୋ ଦେହର ଉଷ୍ମତାଟା ଭାଙ୍ଗିନି।
ହଁ,
ଭାଙ୍ଗୁନି ବା।
ଆମେ ଭାବୁଛୁ ତମେ କେତେବେଳେ ଉଠିକି ଗଲେ ଆମେ ବନ୍ଦ କରିଦଉଛୁ।
ଗୋଟେ ଗାଲୁଆ।
ଆଜ୍ଞା, ଏମିତି ସକାଳ ପର୍ଯ୍ୟନ୍ତ ବସିବେ ଆପଣ, ଏମିତି ଗାଆନ୍ତୁ, ଆମେ ବସିବୁ।
ଆପଣ କେତେ ଶୀଘ୍ର ଉଠିକି ପଳାନ୍ତେ, ପାଲା ଭାଙ୍ଗି ଦିଅନ୍ତେ। ଆରେ ମୂର୍ଖ, 7ଟାରୁ ପାଲା ଆରମ୍ଭ କରିଛୁ। 7ଟାରୁ ଯେହେତୁ ଅନାମକୁ ଡାକିଛି, ଗୋଟିକିଆ ପାଦ ପାଲା ହେଲେ 3 ଘଣ୍ଟା 3.5 ଘଣ୍ଟା, ମାନସିକ ପାଲା ତ 2 ଘଣ୍ଟା 2.5 ଘଣ୍ଟା ଗାଇବ।
ହଁ,
9:30 ବାଜୁ, ମୁଁ ତମକୁ ଛାଡ଼ିଦେବି।
କଣଟେ?
7:30, 8:30 ହେଇଛି ଯାଇ।
9:30 ବାଜୁ, 8:30।
10ଟା 20 ଆଜ୍ଞା, 10ଟା 20, 10ଟା 20। କଣ ଏ ଘଣ୍ଟା ଖାଉନି ନା କଣ?
କୁଆଡ଼େ ସମୟଟା ଯାଉଛି ମୁଁ ଜାଣିପାରୁନି। ନା, ମୋର ମୁହଁରେ ମାତି ଯାଇଛି।
ହଁ,
ଆଉ ଜଣେ ଘର ପାଖ କବିକି ଡାକିବା।
ଡାକ।
ସେ କିଏ ନା ବାରିଡ଼ିଆ କବି ଭ୍ରମରବର ରାୟ ବାହାଦୁର।
କିଏ?
କବି ଭ୍ରମରବର କବିତା କି ମଧୁର।
କବି ହେଲେ ଭ୍ରମରବର ରାୟ ବାହାଦୁର ବାରିଡ଼ିଆ କବି। ଗୋଟିଏ ଧାଡ଼ି ପ୍ରମାଣ କଲେ ଏଇ ଅଞ୍ଚଳର କବି। କଣ କହିଲେ?